ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଖୁସିରେ ବି ଥିବ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ତ ଆମେ ଆମ ନାନୀ ଘରକେ ଆସିଛୁ ବୋଲି ଆପଣମାନଙ୍କୁ କହିସାରିନ। ଆଉ ଏଇଟା ଟିକେ ଆମର୍ ସକାଳର ଭିଡ଼ିଓ ଆଜିରଟା। ଆଜି ହେଲାନ ଆମର୍ ରବିବାର ଆଉ ଏଛିନି 7 ବାଜିଲାନ। ଆମେ ଏଛିନିକା ଚାହା ଚୁଇ ବି ବନେଇ କରି ଚୁଡ଼ା ଚୁଡ଼ି ବି ସବୁ ଭାଜିଛୁଁ। ତ ଭଜାଟା ତ ନେଇ ଦେଖାବାର୍ କିଛି ତ ଭିଡ଼ିଓରେ। ତ ଆପଣମାନଙ୍କୁ ନିକା ମୋର୍ ପୁଅମାନେ ଖାଉଛନ୍ ଯେ ଟିକେ ଦେଖେଇ ଦେସି। ମୋର୍ ପୁଅମାନେ, ଭଞ୍ଜାମାନେ, ଦେଖ ପୁରା କେତେ ଅନ୍ଧାର ହେଇଛେ। ହେଥିର୍ଲାଗି ବୋଲିକରି ନିକା ଆମେ ଭିତରର ଭିଡ଼ିଓ ଆପଣମାନଙ୍କୁ ଦେଖାବାର୍ ଏକା ନେଇ। ଆଉ ଆମେ ନିକା ଯେନ୍ ଗାଧି ଗୁଧା ଯିମୁ ନିକେ, ଆପଣମାନଙ୍କୁ ମୁଇଁ ସେ ବନ୍ଧ ବି ଦେଖେଇଦେମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଭଲ ଲାଗଲେ ଲାଇକ୍ ଟେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। Bye bye.
ତ ଚାଲ ଯିମା ଆମେ ଗାଧି। ବନ୍ଧକେଟା ଗାଧି ଆସିଲୁନ ଆର୍ ଆପଣମାନଙ୍କୁ ନେଇକି ଆମେ ବନ୍ଧ ବି ଟିକେ ଦେଖେଇ ଦଉଛେଁ। ବନ୍ଧ ତ ଅଧିକାଂଶ ଲୋକ ତ ଦେଖିଥିସନ୍, ଏଟା ତ କମନ୍ କଥା। ବାକି ନିକା ମୁଇଁ ନିକା ମୋର୍ ତାର୍ ମାନେ ବନ୍ଧରେ ଗାଧବାରଟା ଆରୁ କେନ୍ତା ସୁନ୍ଦର ସିନ୍ ଅଛି ଯେ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଅଲଗା ଲୋକ ଭାବୁଥିବେ ଯେ ଖୁବ୍ ବନ୍ଧକେ ଗୁଟେ ଦେଖଉଛେ ବୋଲିକରି। ବାକି ନିକା ଆମର୍ ମାନଙ୍କର୍ ଗାଁ ମାନକେ କି ଆମର୍ ମାନଙ୍କର୍ କୌଣସି ଜାଗାରେ ଆମେ ବନ୍ଧରେ ଗାଧବାର୍ ତାର୍ ମାନେ ହେତେ ସୁବିଧା ନାଇଁନ ବୋଲିକରି କେନ୍ ଗାଁରେ ବନ୍ଧ ଗୁଟେ ଦେଖିଲେ ନିକା ବହୁତ ଖୁସି ଲାଗ୍ସି। ତ ସେ ଖୁସିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ହେଟା କିଛି ଖରାପ ମାନେ ମୁଇଁ କିଛି ଖରାପ ବି ନାଇଁ କର୍ବା, ଆମେ ଆପଣମାନଙ୍କର ସାଙ୍ଗେ ସେୟାର ଟିକେ କରୁଛେଁ। ଦେଖ କେତେ ସୁନ୍ଦର ସିନେରୀ ଦେଖ, ଯେନ୍ଟାକି ଦେଖିଲେ ନିକା ମନ ପୁରା ବହୁତ ଖୁସ୍ ହେଇଯିବା। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମୁଇଁ କହି ନି ପାରେ, ବାକି ମତେ ବହୁତ ଖୁସି ଲାଗଲା, ସେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ମୁଇଁ ସେୟାର କରୁଛେଁ। ଏଇଟା ନିକା ବନ୍ଧକେ ଲାଗିକରି ନିକା ଗୋଟେ ଡୁଙ୍ଗରି ବି ଅଛେ, ଆଉ ଏଇଟା ବି ସେୟାର କରିଦଉଛେଁ। ତ ଚାଲ।
ହାଏ ସାଙ୍ଗମାନେ, ଇଟା ହେଇଗଲାନ ଆମର୍ ରାତ ହେଇଗଲାନ ଆଉ 7 ବାଜି ବାଜଲାନ। ତ ଆଜି ମୁଇଁ ଦିନ ଭରର ଭିଡ଼ିଓ ଆପଣମାନଙ୍କୁ କିଛି ବି ସେୟାର କରି ନି ପାରିଲି, ସେଥିର୍ଲାଗି ବୋଲିକରି ରାତର ଭିଡ଼ିଓ ହେଲେ ଟିକେ ସେୟାର କରିଦେସି ବୋଲି ଭାବିଲି। ଆଉ ଯେ ଏବେ ମୁଇଁ ଆପଣମାନଙ୍କୁ ନିକା ରନ୍ଧାଟା ଟିକେ ଦେଖାମି। ଏଇଟା ନାନୀ ଘର ଘରେ ଅଛୁଁ ତାଲି ନି ଯାଇନ ଆଜିକା, କାଲି ସକାଳୁ ଯିମୁନ ବେଲେ ନିକା ଆପଣମାନଙ୍କୁ ଟିକେ ଦେଖେଇ ଦେସି। ଇନ ରନ୍ଧା ବଢ଼ାଟା କର୍ମି ଯେ ଟିକେ ଦେଖେଇ ଦେସି। ନାନୀକେ ଟିକେ ଭଲ୍ ନି ଲାଗ୍ବାର୍ ତ ବୋଲେ ମତେ ରାନ୍ଧା ବୋଲି କହିଲେ ଯେ ରାନ୍ଧି ଯାଉଛେଁ। ତ ଯେନ୍ତା ରାନ୍ଧିଛେଁ ସେନ୍ତା ରାନ୍ଧମି, ହା ନି ବାହାନିବେ। ଆଉ ଏ ଘର୍ ନିକା ଟିକେ ଜହ ଟିକେ ପୁରା ଅନ୍ଧାର ଦିଶୁଛେ, ହେଥିର୍ଲାଗି ଭିଡ଼ିଓ ବି ସୁଟ୍ କରବାର୍ ଲାଗି ଟିକେ ଇଚ୍ଛା ନାଇଁ ଲାଗ୍ବାର୍। ତ ଏବେକା ନିକା ଆମେ ଚାଲ ରାନ୍ଧମା। ତ ଏଇଟା ଆମେ ରନ୍ଧା ଘର ଭିତରକେ ଯାଉଛୁ, ବହୁତ ଅନ୍ଧାର ପୁରା ହେଇଛେ। ଭାତ ଗୋଟେ ଆଡ଼େ ବସେଇଛେଁ, ଭାତ ଗୋଟେ ଆଡ଼େ ବସାଲିନ। ଫିର୍ ଏଛେନକା ନିକା ଏଇଟା ଚିକେନ୍ ଟିକେ ଆନିଛନ୍ ତ ବେଲେ ନିକା ସେଟା ବି ଟିକେ ରାନ୍ଧି ଦେସି ବୋଲି ଭାବିଲି। ଆଉ ଏଇଟା ରାନ୍ଧି ଆସିଛେ ରନ୍ଧା ଘରକେ। ତ ଭିଡ଼ିଓକେ ଦେଖୁନ୍, ଭଲ ଲାଗଲେ ହଁ ଭିଡ଼ିଓକେ ଦେଖୁନ୍।
ଏଇଟା ମୁଇଁ ନିକା ରାନ୍ଧି ପଲେଇ ଆସିଲିନ। ଏଇଟା ନିକା କଡ଼େଇକେ ବସେଇଛେଁ ଆଉ ତେଲ ବି ଡାଲିଲିନ। ଆଉ ଯେନିକା ତାପରେ ପିଆଜ ବି କାଟିଥିଲି, ତାପରେ ସେ ପିଆଜକେ ମୁଇଁ ଏଇଟା ପକାଲି ତେଲରେ ଆଉ ଟିକେ ନିକେ ଭାଜି ଦଉଛେଁ, ଟିକେ ଲାଲ ନାଇଁ ହେବା ତ ଟିକେ ଭାଜି ଦଉଛେଁ। ଆଉ ଯେନିକା ତାପରେ ନିକେ ଏଇଟା ପାତଲଘଣ୍ଟା ବି ଟିକେ ଡାଲିଦେମି। ଦେଖୁନ୍, ପାତଲଘଣ୍ଟା ଟିକେ ଡାଲିଦେମି। ଆଉ ନିକା ମୁଇଁ ନିକା ଇ ତୁନ୍କେ ନିକା ଏଇଟା ପୁରାପୁରି ସିମ୍ପଲ୍ କରି ରାନ୍ଧୁଛେଁ, ମସଲା ମୁସଲି କିଛି ନି ଦେବାର୍। ବାକି ନିକା ବାଲେ ବାଟନା ମସଲା ମୁସଲି କିଛି ନି ଦେବାର୍, ଗୁଣ୍ଡ ମାନେ ଦିଆ ହେଇଛେ। ଆଉ ଯେ ସବୁ ମିର୍ଚା ଗୁଣ୍ଡ, ତାପରେ ଏଇଟା ମସଲା ଗୁଣ୍ଡ, ଚିକେନ୍ ପାଉଡ଼ର, ତାପରେ ହଳଦୀ, ଜିରା ଗୁଣ୍ଡ, ଅଦା ଲେସୁନ୍ ପେଷ୍ଟ, ଏନ୍ତା ସବୁ ପେଷ୍ଟ ମାନେ ଦେଇ ଦେଇ କରି ଏକା ଇ ତୁନ୍କେ ରାନ୍ଧୁଛେଁ ସିମ୍ପଲ୍ ହିସାବେ। ଇଟା ନିକା ଇ ଭିଡ଼ିଓ ଏକା ସୁଟ୍ କରବାର୍ ଲାଗି ନିକା ମୋର୍ ଭଞ୍ଜାକେ କହିଲି ଯେ ରନ୍ଧା ଘରର୍ ସେ ଉପରେ ଟିକେ ବଲ୍ ଟିକେ ଲଗେଇ ଦିଅ ଯେ ଆପଣମାନଙ୍କୁ ଇ ମାଂସ ଟିକେ ଦେଲେ ଟିକେ ସେୟାର କରିଦେସି ବୋଲି ଭାବଲି। ଆଉ ଯେ ନିକା ମୋର୍ ଭଞ୍ଜାକେ ଏଟା କେନେ ଉପରେ ଲାଇଟ୍ ଲଗେଇ କରିଛେଁ ବେଲେ ନିକା ଉପରେ ବେଲେ ନିକା ପୁରା ବେଶୀ ଉପରେ ନି ଲଗାବାର୍, ମୋର୍ କଢ଼େଇର ଟିକେ କର୍ ଉପରେ ଲଗେଇ କରିଛେଁ, ଯେନ୍ ଦ୍ୱାରା କି ନିକା ମୋର୍ ତୁନ୍ ହେଲେ ତ ଟିକେ ଭଲ୍ କରି ଦିଶବା ବୋଲିକରି। ଆଉ ମୁଇଁ ତ ନି ଦିଶବାର୍, ବାକି ନିକା ମୋର୍ ତୁନ୍ ହେଲେ ଟିକେ ଦେଖାସି ଆଉ ସେୟାର ଟିକେ କରସି ବୋଲିକରି ଭାବଲି। ଦେଖ, ମୁଇଁ ଏଇଟା ସବୁ ଗୁଣ୍ଡ ଦେଇ ସାରିଲିନ। ଆଉ ଯେ ନିକେ ଏଇଟା ଭଲ୍ କରି ନିକା ମୋର୍ ମସଲାକେ ଟିକେ କିନି କଷେଇ ଦଉଛେ, ସବୁ ଗୁଣ୍ଡ ମାନେ ଦେଇଛେଁ ଏଇଟା। ଆଉ ଯେ ନିକା ହେନ୍ତା ଝୋଲ୍ ବି ବେଶୀ ନାଇଁ କରେ, କମ୍ ଝୋଲ୍ କର୍ମି, ଦାଲ୍ ବି ରନ୍ଧା ହେଇଛେ। ଇଟା ଦେଖ, ସବୁ ଜିରା ଗୁଣ୍ଡ ଗୁଣ୍ଡା ସବୁ ପୁରା ଏଇଟା ଦେଇ ଦଉଛେଁ ଆର୍ ମସଲାକେ କଷି ଦଉଛେଁ। ଆଉ ଯେ ନିକା ଦେଖ, ସେଦିନ ବି କିନି ଆପଣମାନଙ୍କୁ ମାଂସ ତୁନ୍ ଟିକେ ରାନ୍ଧବାଟା ଦେଖାମି ବୋଲିକରି କହିଲି ଯେ ଲାଇନ୍ ବି ନି ଥାଇ। ଆଉ ଯେ ଇନ ବି ଟିକେ ଦେଖାମି ବୋଲି ଭାବୁଥିଲି ଯେ ଘର୍ ବି ପୁରା ଅନ୍ଧାର ହେଇଛେ। ଅନ୍ଧାର ହେଇଛେ ବେଲେ କାଣା, ମୋବାଇଲରେ ନିକା ଟିକେ ଭଲ୍ କ୍ଲିୟର୍ ନେଇ ଆସ୍ବାର୍, ନାହେଁ ତ ନିକା ଲାଇନ୍ ତ ଜଲୁଛେ। ବେଶୀ ପାୱାର୍ର ଲାଇନ୍ ନି ସେ, ବେଶୀ ପାୱାର୍ର ବଲ୍ ନି ସେ ବୋଲିକରି ସେଥିର୍ଲାଗି ବୋଲିକରି ତାର୍ ମାନେ ପାୱାରଫୁଲ୍ ହିସାବେ ଟିକେ ନି ଜଲ୍ବାର୍ ଯେ ସେଥିର୍ଲାଗି ଟିକେ ଅନ୍ଧାର ଦିଶୁଛେ, ନା ତ ନିକା ବଲ୍ ଲଗା ହେଇଛେ ଏକା ଇ ଘରେ। ଆଉ ଯେ ନିକା ଏ ଭିଡ଼ିଓଟା ନିକା ଆମେ ରବିବାର ଦିନ ସୁଟ୍ କରିଛେଁ, ବାକି ନିକା ଆପଣମାନଙ୍କର୍ ଠାନ୍କେ ଟିକେ ଜଲ୍ଦି କରି ପୋଷ୍ଟ କରି ନି ପାର୍ଲି। କାଁ ହେଲା ଯେ ଜାନିଛନ୍, ମୋର୍ ନାନୀ ଘର ଗାଁରେ ନିକା ନେଟୱାର୍କର ବହୁତ ପ୍ରୋବ୍ଲେମ୍ ପୁରା, ଯେନ୍ ଦ୍ୱାରା କି ନିକା ଫୋନ୍ ବି ଆସ୍ବାର୍ଟା ପୁରା ନିକା ମୁସ୍କିଲ୍। ଆଉ ଆମେ ଯେତେବେଲେ ଆମର୍ ଗାଁରେ ଥିସି, ନାନୀକେ ଯଦି ଫୋନ୍ ଲଗାସି ବେଲେ ନିକା କେଭେ ବି ଫୋନ୍ ନାଇଁ ଲାଗେ, ସବୁବେଲେ କିନି ମାନେ ନାଇଁ ଲାଗ୍ବାର୍ ବୋଲିକରି ଏନ୍ତା କହେସି। ବେଲେ ନିକା ମୋ ଭଞ୍ଜା, ମୋ ନାନୀ ଯେତେବେଲେ ଫୋନ୍ ଲଗାସନ୍ ନିକା, ମୋର୍ ବଡ଼ ଭଞ୍ଜାକେ ନିକା ତାକର୍ ଛତ୍କେ ଟିକେ ଚଘାସନ୍, ଆଜି ନିକା ଫୋନ୍ ଲଗାଲେ ଯାଇକରି ଆମେ କଥା ହେଇପାର୍ସୁଁ। ତ ଇନ ହେତେ ନେଟୱାର୍କର ପ୍ରୋବ୍ଲେମ୍, ଯେନ୍ ଦ୍ୱାରା କି ପୁରା ତାର୍ ମାନେ ନିକା ମୁଇଁ ଭିଡ଼ିଓକେ ପଠେଇ ଏକା ନାଇଁ ପାର୍ଲି। ତ ଏଇଟା ମୁଇଁ ଆମର୍ ଘର୍କେ ଆସ୍ଲା ପରେ ଯାଇକରି ଭିଡ଼ିଓକେ ଏଇଟା କିନି ଅପଲୋଡ଼ କରିଛେଁ ଆର୍ ଭଏସ୍ ବି ଦେଇଛେଁ। ଦେଖ, ମୋର୍ ମାଂସ ତୁନ୍ ବି ନିକା ପୁରା ହେଇ ଆସ୍ଲାନ। ଦେଖ, ବେଶୀ ଝୋଲ୍ ନି କରବାର୍, କମ୍ ଝୋଲ୍ କରିଛେଁ, ଆଉ ଟିକେ ଚୁରବା ତାଲି ବାକି ଯେ ଏ ଛୁଆମାନେ ଭୁକେ ହେଲେନ ବୋଲିକରି ଟିକେ ଦେଇ ଦଉଛେଁ ଖାଇବାର୍ ଲାଗି, ତୁନ୍ ଏକା ବସା ହେଇଥିବା। ଇଟା ଦେଖ, ଭାତ୍ ବାଢ଼ିଲିନ, ନାନୀ ବି ଇଟା ଦେଇ ଦୁଆ ଲାଗୁଛନ୍। ଏଇଟା ନିକା ତାକର୍ ଭଞ୍ଜା ଗୁଟେ ଆଉ ତାକର୍ ପୁତ୍ରା ଗୁଟେ ବି ଆସିଛନ୍, ତାକର୍ ଘର୍ ପାଖେ ରହେସନ୍ ବୋ, ବେଲେ ସେମାନକେ ବି ନିକା ଡାକିଥିଲେ ଖାଇ ଆସ ବୋଲିକରି। ବେଲେ ନିକା ଏଟା ସମସ୍ତେ ନିକା ମୋର୍ ପୁଅ, ତାପରେ ମୋର୍ ଦୁଇ ଭଞ୍ଜା, ତାପରେ ନାନୀର୍ ଭଞ୍ଜା ଆଉ ନାନୀର୍ ପୁତ୍ରା କରି ନିକା ଏଇଟା ନିକା ଖଲି ଦନାରେ ଟିକେ ଖାଇବାର୍ ଲାଗି ଦେଇ ଦଉଛୁଁ। ଆଉ ଯେ ମାଂସ ତୁନ୍କେ ନିକା ଟିକେ ଥାଲି ଗିନାରେ ଖାଇଲେ ଟିକେ ଏତେ ଖାସ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ନିକା ଆମେ ଖଲି ଦନା ଏକା କିନି ଦେସି, ଖଲି ଦନାରେ ଏକା କିନି ଖାଇବାର୍ ଲାଗି ଦେସି। ତ ଏଥିରେ ବି ଭିଡ଼ିଓ ରଖୁଛେଁ, ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।